ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଭେକେନ୍ସି ବାହାରିଛି, ଯାହାକୁ ଆମେ OPSC କହୁଛନ୍ତି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 38 ଇୟର୍ ରଖାଯାଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାଯାଇଛି ଜାଣନ୍ତୁ। ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏଟ୍ କରିଥିବେ ସେଇମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ସେଇମାନେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ। ଏଥିରେ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ସବୁ କ୍ୟାଟେଗୋରୀର ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ। ଏଥିରେ ଆପଣଙ୍କର ରିଟେନ୍ ଟେଷ୍ଟ ହେବ। ପେପର ୱାନ୍ରେ ଆପଣଙ୍କର ଜେନେରାଲ ଇଂଲିଶରୁ 50 ମାର୍କ ଏକ୍ଜାମ୍ ହେବ, ଓଡ଼ିଆ ଲାଙ୍ଗୁଏଜରୁ 50 ମାର୍କ ଏକ୍ଜାମ୍ ହେବ। ପେପର ୱାନ୍ରେ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ସେମିତି ପେପର ଟୁରେ ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିରୁ 100 ମାର୍କ ଏକ୍ଜାମ୍ ହେବ। ପେପର ଥ୍ରୀରେ ଆପଣଙ୍କର ଜେନେରାଲ ଷ୍ଟଡ଼ିଜରୁ 100 ମାର୍କ ଏକ୍ଜାମ୍ ହେବ। ଟୋଟାଲ ଆପଣଙ୍କର 300 ମାର୍କ ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର ଭାଇବା ଭୋସ୍ ଟେଷ୍ଟ 50 ମାର୍କ ଏକ୍ଜାମ୍ ହେବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର କେଉଁଠି ଏକ୍ଜାମ୍ ହେବ ଜାଣନ୍ତୁ। ଦେଖନ୍ତୁ, ଆପଣଙ୍କର କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଠାରେ ଏକ୍ଜାମ୍ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଆପଣମାନେ ଏଇ PDF ଫାଇଲ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଶୀଘ୍ର ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଭେକେନ୍ସି ପୋଜିସନ୍ ଦେଖନ୍ତୁ। ଏଥିରେ ଟୋଟାଲ୍ ତିନୋଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଅନରିଜର୍ଭଡ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ବାହାରିଛି। SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। ଏବେ ଦେଖନ୍ତୁ, ଆପଣମାନେ 27 ସେପ୍ଟେମ୍ବର 2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 26 ଅକ୍ଟୋବର 2022। ଆପଣମାନେ 26 ଅକ୍ଟୋବର 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।